ଚାରିଥର ଆପଣଙ୍କୁ ବନ୍ଦ କରିଦେବୁ। ଆପଣଙ୍କ ଗାଡ଼ି ରଖି ଆପଣଙ୍କୁ ଗାଡ଼ି ରଖିକି ଆପଣଙ୍କୁ ବନ୍ଦ କରିଦେବୁ ସାର୍। ଏଇ ଡ୍ରାଇଭର ଭାଇମାନେ ଗାଡ଼ି ରଖିକି ଆପଣଙ୍କୁ ବନ୍ଦ କରିଦେବୁ। ବର୍ତ୍ତମାନ
ଏମିତି କରୁଛନ୍ତି ପୋଲିସ ଯାଇକି ଟିକେ କମିଶନକୁ ପଚାରନ୍ତି, ଭାଇ କାଇଁ ରାସ୍ତାଟା କ୍ଲିୟର କରୁନ?
ଏଇଟା ହଉଛି ମାଇଚିଆ ସରକାର, ଖାଲି ଖାଇବି ହଁ ହଁ।
ଆଜି ଜନସାଧାରଣ ଆମକୁ ଏଭଳିଆ ବ୍ୟବହାର କରି ଆଜ୍ଞା, 2 ଦିନ ହେଲା ଆମେ ଷ୍ଟ୍ରାଇକ୍ କରି କରି ସରକାର ଏଇଠି ଆଜ୍ଞା ମନମାନି ଚାଲିଛି। ସରକାର ମନମାନି, ଡବଲ ଇଞ୍ଜିନ୍ ସରକାର କରିଛନ୍ତି, ମନମାନି ସରକାର।
ଭାଇମାନଙ୍କୁ ଏଠି ଡକାଯାଇଛି। ଆମେ ଏଇ ଜାଗାରେ ଯଦି ମରିବୁ ଏଇଠି ମରିବୁ, ବଞ୍ଚିବୁ ଏଇଠି ବଞ୍ଚିବୁ। ଯଦି ଆମର ଦାବି ପୂରଣ ନ ହୁଏ, ଏ ଜାଗାରୁ ଆମେ କୁଆଡ଼େ ହଟ
ଏଇଟା ମାଇଚିଆ ସରକାର।
ଆମେ ଶାନ୍ତିରେ ଚାହୁଁଥିଲୁ, କିନ୍ତୁ 3 ଦିନ ହେଲା ପିଲାମାନେ ନ ଖାଇ ନ ପିଇ ଆମେ ଯୋଉ ଲାଇନରେ ବୁଲୁଥିଲୁ, ଆମେ ଶାନ୍ତି ଚାହୁଁଥିଲୁ, କିନ୍ତୁ ସେମାନେ ଆମକୁ ରିଆକ୍ସନ କରିଛନ୍ତି। ସେମାନେ ସେ ଆମମାନଙ୍କର ଭାଇଚାରାକୁ ଦେଖୁଛନ୍ତି ସେମାନେ। ତେଣୁକରି ଆମେ ଛାଡ଼ିବୁନୁ, ଆମେ ଛାଡ଼ିବୁନୁ। ଆଜି ଆମର ଡିସାଇଡ୍ ହବ, ତାପରେ ଆମେ ଯିବୁ। ଆଜ୍ଞା, ଦାବି ହେଉଛି ଆମର ଅନଲାଇନ୍ ଅଟୋଗ୍ରାଫ ଯୋଉ ରେଟ୍ ସେମାନେ ବଢ଼ଉନାହାନ୍ତି, 6 ବର୍ଷ ହେଲାଣି ସେ ମୋଟେ ବଢ଼ଉନାହାନ୍ତି। ଆମେମାନେ ସବୁ ଜିନିଷ ବଢ଼ିଲାଣି, ପରିବା ବଢ଼ିଲାଣି, ସବୁ ପେଟ୍ରୋଲ ବଢ଼ିଲାଣି, ତେଲ ବଢ଼ିଲାଣି, କିନ୍ତୁ ଆମେ ଚଳିବୁ କେମିତି?
ଆଜ୍ଞା, ବାଇଗଣ କିଲୋଟା ହଉଛି 100 ଟଙ୍କା। ଏ ସରକାର ଯୋଗୁଁ ଓଲା ଉବର ଓଡ଼ିଶାକୁ ଆସିଛି ଆଜ୍ଞା। କାହିଁକି ପରମିଶନ ଦେଇଛନ୍ତି? କାହିଁକି ବନ୍ଦ କରୁନାହାନ୍ତି? ଏଇଟା ହଉଛି ମାଇଚିଆ ସରକାର, ଖାଲି ଖାଇବି ହଁ ହଁ, ଡାଲି ଭାତ ରେଡି ତ। ଏଇଟା ଚାଲିଛି, ଏଇଟା ମାଇଚିଆ ସରକାର। ଆମ ଡ୍ରାଇଭର ନା ଦୁଃଖ ବୁଝିବାର ନାହିଁ।
ଗାଡ଼ି ଦେଇନାହିଁ, ଚାବି ସହ ଦେଇନାହିଁ, ଆମେ ପଳେଇବୁ, ଆଉ ରହିବୁନି ଏଠି। ଟୋଟାଲ ଗାଡ଼ି ରଖିଦେଇଯିବୁ ହେଲା, ଟୋଟାଲ ଆମକୁ ବାନ୍ଧିକିରି ପୁଲିସ ବାଲା ନେଇଯାଆନ୍ତୁ ଥାନାକୁ ଆଜ୍ଞା। ପବ୍ଲିକ କାହିଁ ରହିଲା? ଆମେ ମରିଗଲୁ ଆଜ୍ଞା, ମରିଗଲୁ ଏଠି। ଗାଡ଼ି ଛାଡ଼ି ଦେଇ ପଳେଇବୁ, ଆଉ ଟୋଟାଲ ରହିବୁ ନାହିଁ ଏଠି। ଗାଡ଼ି ରାଜରାସ୍ତା ରଖିଦେଇ ଚାବି ଧରି ଦେଇ ଘରକୁ ପଳେଇବୁ।
ଓଲା ଉବର ଯେଉଁ ପରିସ୍ଥିତି କରିଛି, ଏ ଡ୍ରାଇଭର ପେଟକୁ ନାତ ମାରି ସେ ଯେଉଁ ଶୋଷଣ କରୁଛି, ଏ ସରକାର ଯେଉଁ ପ୍ରଶାସନକୁ ଗୁଣ୍ଡା ସାଜୁଛି, ଏଥିରେ
ଚଳିବ ନାହିଁ, ଚଳିବ ନାହିଁ।
ହସ୍ପିଟାଲ ଛାଡ଼ିଦିଅ।
ଆନ୍ଦୋଳନ କେବଳ ଓଲା ଉପରେ ଆପଣଙ୍କର ମନମାନି। ଆମର ରେଟ୍ ସବୁ ରେଟ୍ ବଢ଼ିଲା, ସବୁଥିରେ ବଢ଼ିଲା, ସରକାରଙ୍କର ସବୁ ବଢ଼ିଲା, ପେନ୍ସନ୍ ଫେନ୍ସନ୍ ସବୁ ବଢ଼ିଲା, ହେଲେ ଆମ ରେଟ୍ ବଢ଼ିଲାନି, ଆମ ରେଟ୍ କମୁଛି। ଆମେ ଚାହୁଁଛୁ ଗୋଟେ ରେଟ୍ରେ ତିନିଟା କମ୍ପାନୀ ସବୁ ସମାନ କରିବେ, ସବୁ ଏତିକି ଆମେ ଚାହୁଁଛୁ।
ଯାଇଥିଲୁ ସେ ବାପୁଜୀ ନଗର, ଏଇଠି ଘଣ୍ଟାଏ ହେଲା ସେ ଜବରଦସ୍ତି ଗୋଟେ ବନ୍ଦ କରିଛନ୍ତି। ସେ ଯାହାର ସମାଧାନ ଗୋଟେ ନ ବାହାର କରି ଜନସାଧାରଣଙ୍କୁ ହଇରାଣ ହରକତ କରେ, ଏଇଟା ଠିକ୍ କାମ ନୁହେଁ। ସରକାର ଏ ଦୃଷ୍ଟି ଦିଅନ୍ତୁ, ଶୀଘ୍ର ଏହାର ସମାଧାନ କରନ୍ତୁ।
ଭାଇମାନଙ୍କୁ ଏଠି ଡକାଯାଇଛି। ଆମେ ଏଇ ଜାଗାରେ ଯଦି ମରିବୁ ଏଇଠି ମରିବୁ, ବଞ୍ଚିବୁ ଏଇଠି ବଞ୍ଚିବୁ। ଯଦି ଆମର ଦାବି ପୂରଣ ନ ହୁଏ, ଏ ଜାଗାରୁ ଆମେ କୁଆଡ଼େ ହଟ।
ଆଜି ଜନସାଧାରଣ ଆମକୁ ଏଇଭଳିଆ ବ୍ୟବହାର କରି ଆଜ୍ଞା, 2 ଦିନ ହେଲା ଆମେ ଷ୍ଟ୍ରାଇକ୍ କରି କରି ସରକାର ଏଇଠି ଆଜ୍ଞା ମନମାନୀ ଚାଲିଛି। ସରକାର ମନମାନୀ, ଡବଲ ଇଞ୍ଜିନ୍ ସରକାର କରିଛନ୍ତି, ମନମାନୀ ସରକାର। ଆଜି ତ କିଏ ମଲାଣି ଆଜ୍ଞା। ଆମ ଓଡ଼ିଆ ଅସ୍ମିତା କଥା ଶୁଣନ୍ତୁ ଆଜ୍ଞା। ଓଡ଼ିଆ ଅସ୍ମିତା ଆଜି ଆମର ଆଜିର ଆମ ଓଡ଼ିଆ ଅସ୍ମିତାର ନ୍ୟାୟ ନାହିଁ କି ଓଡ଼ିଶାରେ ନ୍ୟାୟ ନାହିଁ ସାର୍, ଏତିକି କହି ମୋ
ହସ୍ପିଟାଲ ପଠାହବ, କାରଣ ଏତେ ଭିଡ଼ ହେଇଛି ଯେ ଯିବା ଆସିବା ସବୁ ଠପ୍ ରାସ୍ତାରେ। ଇଏ ଦୃଶ୍ୟ, ଇଏ ଛକରେ ଯେତେବେଳେ ପୋଲିସ ସେମାନଙ୍କୁ ନେଇ ତାଙ୍କ ନିଜ ଗାଡ଼ିରେ ମେଡିକାଲ ଯାଉଛନ୍ତି।
ଯେତେବେଳେ ରାସ୍ତା ବନ୍ଦ ରହିଛି ସେ
ଦୀର୍ଘ ସମୟ ଧରି
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଯେ ବର୍ତ୍ତମାନ ଅଟୋ ଚାଳକ ମହାସଂଘର କର୍ମକର୍ତ୍ତାମାନଙ୍କୁ କିଭଳି ଭାବରେ ଆରେଷ୍ଟ କରାଯାଉଛି ଏବଂ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା।
ସମସ୍ତଙ୍କୁ ଏମିତି ପୁରେଇବେ। ଆଙ୍କର ଦେଖୁଛ କୋଉ ଭଳିଆ କରୁଛନ୍ତି, ଜବରଦସ୍ତି ପ୍ରାଇଭେଟ ପାର୍ଟକୁ ଚିପିଛନ୍ତି। ଆପଣ ଦେଖୁଛନ୍ତି ଷ୍ଟ୍ରାଇକ୍ ଚାଲିଛି, ଫିର ବି ଦେଖୁଛନ୍ତି କୋଉ ଭଳିଆ ସରକାର ମାନୁନି।
ଚାରିଥର ଆପଣଙ୍କୁ ହେଲେ ବନ୍ଦ କରିଦେବୁ। ଆପଣଙ୍କ ଗାଡି ରଖି ଆପଣଙ୍କୁ ବନ୍ଦ କରିଦେବୁ। ଗାଡି ରଖିକି ଆପଣଙ୍କୁ ବନ୍ଦ କରିଦେବୁ ସାରେ। ଏଇ ଡ୍ରାଇଭର ଭାଇ ମାନେ ଗାଡି ରଖିକି ଆପଣଙ୍କୁ ବନ୍ଦ କରିଦେବୁ।
ଭାଇ, ବର୍ତ୍ତମାନ ଏମିତି କରୁଛନ୍ତି, ପୋଲିସ ଯାଇକି ଟିକେ କମିଶନକୁ ପଚାରନ୍ତି, ଭାଇ କାହିଁ ରାସ୍ତାଟା କ୍ଲିୟର କରୁନ? କହିଲେ ଲାଭ ନା, ଏଠି ଆସିକି ହଲେଇଲେ କଣ ହବ? ଏଠି ହଲନି, ସେଠି ହଲନି। ଯାଅ ତାଙ୍କୁ କହିବ ଅଟୋ ବାଲାଙ୍କୁ ହଟ ଯାଆନ୍ତୁ ସିଆଡ଼େ, ଏଠି ବାଡୁ ବାଡୁ ହୁଅନ୍ତୁ।
କମ୍ପାନୀ ବି ଶୁଣୁନି ଆମ କଥା। ସରକାର ବି କହୁଛନ୍ତି ଯେ ଆମ ହାତରେ କିଛି ନାହିଁ। ସେଇଟା ମୁଁ କହିପାରିବିନି, ହେଇଥାଇପାରେ, ହେଇପାରେ।
ଏଇଟା ହଉଛି ଡବଲ ଇଞ୍ଜିନ ସରକାର, କଣ କରିବା ଆଉ, ଆମ ଭାଗ୍ୟରେ ସେୟା।
ମୋଟା ଆକାରରେ ମାଲଟା ଆସୁଛି ତ, ଆଉ ବୁଝିପାରିଲ, ତାଙ୍କ ପାଇଁକା ବର୍ତ୍ତମାନ ରାସ୍ତା କ୍ଲିୟର କରିବାକୁ ପଡ଼ିବ, ନହେଲେ ଅସୁବିଧା ହବନି। ଆଉ ପଇସାଟା ଯେହେତୁ ପକେଇଛନ୍ତି ପକେଟରେ, ତାହେଲେ ତ ଯେତେ କିଛି ତ କାମ କରିବାକୁ ପଡ଼ିବ ନା। ଦାବି କିଏ ପୂରଣ କରିବ? ଗଭର୍ଣ୍ଣମେଣ୍ଟ ବା ପଇସା ପକେଇଛି।
ଗରିବକୁ ଗରିବ ମାରଣା ସରକାର ଇଏ। କମିଶନ ଖାଇବେ ଉପରେ ଓଲା ଉପରେ କମ୍ପାନୀରୁ, କିନ୍ତୁ ଗରିବ ଖଟିକି ମୂଲ୍ୟ ଆମେ ଡ୍ରାଇଭର ଆମ ତଣ୍ଟି ଚିପିକି ମାରିବେ। ଖାଉଛନ୍ତି ଆଜ୍ଞା, ଖାଉଛନ୍ତି, ଖାଉଛନ୍ତି, ମୁଁ କହୁଛି ଆଜ୍ଞା, ଖାଉଛନ୍ତି। ନହେଲେ ଏତେ ଯୋଉ
ଭାଇ, କମିଶନ ଯଦି ଖାଇନାହାନ୍ତି ତାହେଲେ ତାଙ୍କ ଅଣ୍ଡରରେ ନାହାନ୍ତି, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କମ୍ପାନୀ ନାହିଁ। ଏ ଗଭର୍ଣ୍ଣମେଣ୍ଟ ତମେ ମାନେ ଏତିକି ବଡ଼ ବିବେକ ନାହିଁ? ଭୁବନେଶ୍ୱର ଅଟୋ ବାଲାଙ୍କୁ ତମେ ଏମିତି କରୁଛ, ତମମାନେ ଶଳା ଲୋକଙ୍କୁ କଣ ଛାଡ଼ିବ? ଭୋଟ
ନବୀନ ସରକାର ସମୟରେ ଆମେ ଦିନେ ବି ନଥିଲୁ, କିନ୍ତୁ ମୋହନ ମାଝୀ ସରକାରରେ ଆଜି ଆମେ ଭୋକ ଉପାସ ରହିକି ଖଟିକି ମଧ୍ୟ ସଠିକ ପଇସା ପାଉନୁ, ବୁଝିଲ? ଏଇ ସରକାର ଏତେ କଦର୍ଯ୍ୟ ଆମେ ଭାବି ବି ନଥିଲୁ। ଆମେ ତ ଦାବି ଜଣେଇଲୁ, ତା ବିଷୟରେ କିଛି ବି ତ ଉତ୍ତର ଦେବା କଥା ନା। ଆଜି ଆମ ଘର ବର୍ବାଦ ଏଇ ସରକାର ପାଇଁ ବୋଲିକି। ଦିନ ଯାକ ଖଟିବ, ଟଙ୍କା 200 ଆମେ କ'ଣ କରିବୁ? ହଁ, ପୋଷି ପାରୁନୁ। ସେଥିରେ ବି ଦିନ ତମାମ ରହିକି ଗାଡ଼ିରେ ଆମେ ପୋଷି ବି ପାରୁନୁ। ମୁଖ୍ୟ ଦାବି ଆମର ହେଲା ଯୋଉ ପ୍ରକୃତ ସରକାରଙ୍କ ଯାହା ରେଟ୍ ଅଛି ସେଇ ରେଟ୍ ଆମକୁ ଦିଆଯାଉ। ଆମେ କହୁନୁ ଯେ ଆମକୁ ହାତୀ ଦିଅ, ଘୋଡ଼ା ଦିଅ, କିଛି ନାହିଁ। ଆମ ସରକାର, ଓଡ଼ିଶା ସରକାର ଯାହା ରେଟ୍ ଅଛି ସେତିକି ଦଉ, ତାଠୁ ଅଧା ରେଟ୍ରେ ମୂଲ୍ୟଠୁ ନହେଲେ କଦର୍ଯ୍ୟ ରେଟ୍ରେ ଆମକୁ ଦଉଛି। ଆମେ ମଣିଷ ନା ଗୁଲାମ ଆମେ? ଲସ୍ ମାନେ ସମ୍ପୂର୍ଣ୍ଣ। ଆପଣ ନିଜେ ବସିକି ବି ଆପଣ ଚାଲନ୍ତୁ।
ଇଏ ହଉଛି ରାଜନୀତି, ଏମାନେ ପଇସା ଖାଇ ଦେଇକିନା ଆଉ କିଛି ନାହିଁ, ଖାଲି ଆମେ ଗରିବ ଲୋକ ହଇରାଣ ହଉଛୁ। ହଁ, ଶାନ୍ତି ଶୃଙ୍ଖଳାରେ, ହଁ, କିଛି ନାହିଁ, ସେ କିଛି ଶୁଣିବାକୁ ରାଜି ନାହିଁ। ଆମେ ଭୁଲ କରିଛି ଏ ସରକାର ଚୁନିକି, ଆଉ ବସ୍ କିଛି ନାହିଁ, ବସ୍ ସୁବିଧା। ହଁ, ପରିବର୍ତ୍ତନ ହବ, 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 ନିଶ୍ଚୟ ହବ। ହଁ, ପୁଣି ହବ, ହବ।
PCR van ଥ୍ରୁରେ ଲୋକଙ୍କୁ ସହାୟତା କଲେ, କିନ୍ତୁ ଏପଟେ କୋଉଠି କ'ଣ ହଣା କଟା ହେଲା ସେଠି PCR van ଟାଇମ୍ରେ ପହଞ୍ଚି ପାରିବନି, ଚୋରି ଡକାୟତ ହେଲା PCR van ପହଞ୍ଚି ପାରିବନି। ଏଇସବୁ କ୍ଷେତ୍ରରେ PCR van ଆଗ ଯାଇକି ପହଞ୍ଚିବ।